ନମସ୍କାର ପିଲାମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି AK teaching zone YouTube ଚ୍ୟାନେଲକୁ। ତ ପିଲାମାନେ, ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ +3 ସେକେଣ୍ଡ ସେମିଷ୍ଟାରର କମ୍ପଲସରି କୋର୍ସ ବା ଯାହାକି କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଅର୍ଥାତ୍ ଯୋଗାଯୋଗର ଭାଷା। ତ ପିଲାମାନେ, ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ଯୋଗାଯୋଗର ଭାଷା ଅର୍ଥାତ୍ ପରିଭାଷା କହିଲେ ସଂଜ୍ଞା ଅର୍ଥାତ୍ ଡେଫିନେସନ୍ ଯେଉଁଟା, ତ ଆମେ ଆଜି ଯୋଗାଯୋଗର ଡେଫିନେସନ୍ ଜାଣିବା, ତା ସଂଜ୍ଞା ଜାଣିବା, ଯୋଗାଯୋଗ କ'ଣ। ତ ପିଲାମାନେ, ଏ ବିଷୟବସ୍ତୁକୁ ଯିବା ପୂର୍ବରୁ ଯୋଗାଯୋଗ କ'ଣ ଜାଣିବା ନିହାତି ଆବଶ୍ୟକ। ତ ଏହାର ପ୍ରଥମ ପାହାଚ ହେଉଛି ଯୋଗାଯୋଗର ପରିଭାଷା କ'ଣ ଜଣେ ପିଲା ଜାଣିବା ନିହାତି ଆବଶ୍ୟକ। ତାପରେ ଦେଖିବା ଅନୁବିଧି, ତାପରେ ପରିସର, ତାପରେ ପ୍ରକାରଭେଦ। ତ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଯୋଗାଯୋଗ କ'ଣ ଏବଂ ଯୋଗାଯୋଗର ସଂଜ୍ଞା କ'ଣ, ବୁଝିଲେ? ତେଣୁ ଯୋଗାଯୋଗର ପରିଭାଷା ବା ଯୋଗାଯୋଗର ସଂଜ୍ଞା ଯେଉଁଟା, ପରିଭାଷା କହିଲେ ଡେଫିନେସନ୍ ବା ସଂଜ୍ଞା। ତ ଯୋଗାଯୋଗ କ'ଣ ଫାଷ୍ଟ ଜାଣିବା, ଚାଲନ୍ତୁ ଭିଡ଼ିଓ ଅଭିମୁଖେ ଯିବା। ପିଲାମାନେ, ଆପଣମାନଙ୍କୁ ଏଇଠି କହି ରଖୁଛି କି ମୁଁ କିଛିଟା ମେନ୍ ମେନ୍ ପଏଣ୍ଟ ଆପଣଙ୍କୁ ଏଇଠି କହିଦେବି, ବୁଝିଲେ ପିଲାମାନେ? ତ ଆପଣମାନେ ସେଇଟାକୁ ଟିକେ ଭଲରେ ମନେ ରଖିବେ। ଫାଷ୍ଟ କହିଲା, ବଣ ଜଙ୍ଗଲରେ ଘୁରି ବୁଲୁଥିବା ମଣିଷ ଯେତେବେଳେ ସଭ୍ୟତାର ପ୍ରାଥମିକ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହେଲା। ସଭ୍ୟତା କହିଲେ କ'ଣ? ଯେ ସଭ୍ୟତାକୁ ଆସିଲା ମାନେ କିଛି ଶିଖିଲା, ଶିକ୍ଷା ପାଇଲା, ଗଣିତ ଶିଖିଲା, ଆଉ ତା ମେଣ୍ଟାଲିଟି ଆଇଲା, ବସ୍ତ୍ର ପରିଧାନ କଲା, ବୁଝିଲେ? କଞ୍ଚା ମାଂସ ଖାଇବା ଜାଗାରେ ସିଝା ମାଂସ ଖାଇଲା, ସେବେ କ'ଣ ସଭ୍ୟତାର ପ୍ରାଥମିକ ପର୍ଯ୍ୟାୟ, ଅର୍ଥାତ୍ ଯେଉଁ ସମୟରେ କୃଷି କାର୍ଯ୍ୟ କଲା। ବଣ ଜଙ୍ଗଲରେ ଘୁରି ବୁଲୁଥିବା ମଣିଷ ଯେତେବେଳେ ସଭ୍ୟତାର ପ୍ରାଥମିକ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହେଲା, ସେତେବେଳେ କ'ଣ ମନର ଭାବ ଆଦାନ ପ୍ରଦାନ ନିମନ୍ତେ ଠାରିବା ଏବଂ କେତେକ ଅସ୍ପଷ୍ଟ ଶବ୍ଦ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା। ତାପରେ କ'ଣ କହିଲା? ତାପରେ ପିଲାମାନେ, ଏହାର ଅର୍ଥ ଦେଖନ୍ତୁ, ଏଠି କହୁଛି କି ଯୋଗାଯୋଗ ବା ଯେଉଁଟା କମ୍ୟୁନିକେସନ୍, ବୁଝିଲେ, ସେଇଟା କେମିତି ସୃଷ୍ଟି ହେଲା ସେ ଏଠି ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ରେ କହୁଛି ଆମକୁ। ତାପରେ କହିଲା, ପରେ ଏହି ଭାବ ପ୍ରକାଶ କାର୍ଯ୍ୟ ସମ୍ପାଦନ ନିମନ୍ତେ ମନୁଷ୍ୟ କ'ଣ ଭାଷାର ଆବିଷ୍କାର କଲା, ବୁଝିଲେ? ସମୟକ୍ରମେ ନେକ୍ସଟ କ'ଣ ହେଲା ନା ପ୍ରସ୍ତର ଗାତ୍ରରେ, ପଥର ଗାତମାନଙ୍କରେ ଚିତ୍ର ଫୁଟାଇବା ଓ ଅଗ୍ନି ଜଳାଇବା ଭଳି ସଂକେତାତ୍ମକ କାର୍ଯ୍ୟ ମାଧ୍ୟମରେ ମନୁଷ୍ୟ ଭାବ ପ୍ରକାଶ କରିବାର ଇଚ୍ଛାକୁ ପୂର୍ଣ୍ଣ କଲା, ବୁଝିଲେ? କେମିତି ଫାଷ୍ଟ ତାଙ୍କ ମାଇଣ୍ଡରେ କମ୍ୟୁନିକେସନ୍ କରିବା କେମିତି ଗୋଟେ ଟ୍ରିକ୍ଟା ଆରମ୍ଭ ହେଲା ଫାଷ୍ଟ ଫାଷ୍ଟ। ତାପରେ ହେଲା, ସମୟ ସମୟ ଜଣେ ଭାବ ପ୍ରକାଶ କରୁଥିବା ବେଳେ ବେଳେ ଜଣେ ବା ଏକାଧିକ ବ୍ୟକ୍ତି ଏହି ଭାବକୁ ଗ୍ରହଣ କରୁଥିଲେ, ବୁଝିଲେ? କାରଣ ସମୟ ସମୟ କ'ଣ ହୁଏ, ଜଣେ ଭାବ ପ୍ରକାଶ କରୁଥିବା ବେଳେ କ'ଣ ହୁଏ, ଜଣେ ଠାରି କହୁଥିବ, ଆଉ ଏକରୁ ଅଧିକ ଅର୍ଥାତ୍ ଆଉ ଯେଉଁ ଗ୍ରୁପ୍ ବ୍ୟକ୍ତି କ'ଣ କରିବେ, ତାକୁ ଏଇ ଭାବକୁ ଗ୍ରହଣ କରୁଥିଲେ, ବୁଝି ନେଉଥିଲେ, ବୁଝିଲେ ପିଲାମାନେ? ସେହିପରି ଭାବରେ କହିଲା, କ୍ରମଶଃ ଭାଷାର ବିକାଶ ହିଁ ମନୁଷ୍ୟକୁ ଭାବ ପ୍ରକାଶ, ଆମର ଯେଉଁ ଭାଷାର ଲାଙ୍ଗୁଏଜର ବିକାଶ ହେଲା, ଧୀରେ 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 କଥା କହିବାକୁ ଲାଗିଲା ଆଦ୍ୟ ମଣିଷ, କ'ଣ ଭାବ ପ୍ରକାଶ ଓ ଭାବ ଗ୍ରହଣ ଧାରାରେ ଯଥେଷ୍ଟ ଭାବେ ସାହାଯ୍ୟ କଲା। ଏହାର ପରବର୍ତ୍ତୀ ସମୟରେ ଲିଖନର ଆବିଷ୍କାର ହେଲା। ଏହାଦ୍ୱାରା ଭାବ ପ୍ରକାଶ ଓ ଭାବ ଗ୍ରହଣ ଦିନକୁ ଦିନ କ'ଣ ଦୂର ସଞ୍ଚାରିତ ହେଲା। ତାପରେ କହିଲା, ଏହି ଭାବର ଆଦାନ ପ୍ରଦାନ ପ୍ରକ୍ରିୟାକୁ ଯୋଗାଯୋଗ ପ୍ରକ୍ରିୟା କୁହାଯାଏ। ପିଲାମାନେ, ଏହାର ସାଧାରଣ ଅର୍ଥରେ କହିଲେ, ବୁଝିଲେ, ସାଧାରଣ ଅର୍ଥ ଏଗୁଡ଼ା ସବୁ କୁହାଗଲା। ଆପଣ ଏଠି ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଏମିତି ଦେବେ, ପରୀକ୍ଷା ଲେଖିଲା ବେଳେ ଇଣ୍ଟ୍ରୋଡକ୍ସନ୍ ସବୁ ଏଇ ଟାଇପ୍ର ଦେବେ। ତେଣୁ ଏହା ଥିଲା କ'ଣ, ଏଇ ଭାବର ଆଦାନ ପ୍ରଦାନ, ଅର୍ଥାତ୍ ଆମ ଯେଉଁ ଫିଲିଙ୍ଗସଟାକୁ ଯେଉଁ ଆଦାନ ପ୍ରଦାନ କରିବା ପ୍ରକ୍ରିୟା ଯେଉଁ ସମୟରେ ପର୍ଯ୍ୟାୟରେ ଆରମ୍ଭ ଘଟିଥିଲା, ସେ ପ୍ରକ୍ରିୟାକୁ କ'ଣ ଯୋଗାଯୋଗ ପ୍ରକ୍ରିୟା କୁହାଯାଏ, ଅର୍ଥାତ୍ କମ୍ୟୁନିକେସନ୍ ପ୍ରୋସେସଟା। ତାପରେ କହିଲା, ସାଧାରଣତଃ ଭୌଗୋଳିକ ଅର୍ଥରେ କହିଲେ ଆମେ ମାନେ କ'ଣ ଜୋଗ୍ରାଫିକାଲ ଦେଖିଲେ କ'ଣ ନା ସାଧାରଣତଃ ଭୌଗୋଳିକ ଅର୍ଥରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାନବାହନ ଚଳପ୍ରଚଳ ଓ ତତ୍ ସମ୍ପର୍କିତ ଅନ୍ୟାନ୍ୟ ବ୍ୟବସ୍ଥାକୁ ଯୋଗାଯୋଗ ବୋଲି ଗ୍ରହଣ କରିଥାଉ। ଦେଖ, ଜୋଗ୍ରାଫିକାଲ ଦୃଷ୍ଟିରୁ ଦେଖିଲେ କ'ଣ, ଧନ୍ୟ ମୁଁ ଗୋଟେ ସ୍ଥାନରୁ, ଧନ୍ୟ ଆମ ଓଡ଼ିଶାରୁ କୁଆଡ଼େ, ଧନ୍ୟ ମୁଁ ଓଡ଼ିଶାରୁ ବାହାରକୁ ନେବି, ବୁଝିଲେ, ମହାରାଷ୍ଟ୍ର କି ଦିଲ୍ଲୀ ହେଉ, ସେଠି ଗୋଟେ ମାଲ ଏକ୍ସପୋର୍ଟ କରିବି। ତେଣୁକରି ଏଠି କ'ଣ ହେଲା, ଆମର ଏଠି କ'ଣ ଘଟିଲା ନା ଏଠି ଆମର କ'ଣ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲା, ତ ଏହା ଯାନବାହନ ଚଳପ୍ରଚଳ ଓ ତତ୍ ସମ୍ପର୍କିତ ଅନ୍ୟାନ୍ୟ ବସ୍ତୁ ମାନେ ନେଇଗଲା ନା ନାହିଁ, ତେଣୁ ଏହା ମଧ୍ୟ ଯୋଗାଯୋଗ, ବୁଝିଲେ? ତେବେ କ'ଣ କହିଲା, ତେବେ ଏହି ପ୍ରସଙ୍ଗ ସିଦ୍ଧ ଯୋଗାଯୋଗ ବ୍ୟବସ୍ଥା ଭାବ ଗ୍ରହଣ ଓ ଭାବ ପ୍ରକାଶ କାର୍ଯ୍ୟ ସହିତ ସମ୍ପୃକ୍ତ ଅଟେ। ତାପରେ ଦେଖିବା କ'ଣ କହିଲା। ତାପରେ କହିଲା, ପିଲାମାନେ ଏଠି ଆପଣ ଭଲ ଭାବେ ଧ୍ୟାନ ଦେବେ, ଆମେ ଜାଣୁଛେ ଯୋଗାଯୋଗକୁ ଇଂରାଜୀରେ କ'ଣ କୁହାଯାଏ, କମ୍ୟୁନିକେସନ୍, ବୁଝିଲେ? COMMUNUNICATIN, communication ଯେଉଁଟା କୁହାଯାଏ ସାଧାରଣ ଇଂରାଜୀରେ। ଏହି କମ୍ୟୁନିକେସନ୍ ଶବ୍ଦଟି ଲାଟିନ୍ ଶବ୍ଦ କେଉଁଠୁ ଆସିଛି ନା କମ୍ୟୁନିସ୍, COMMUNIS। ପିଲାମାନେ, ଏଇଟା ଭଲ ଭାବରେ ମନେ ରଖନ୍ତୁ। ଆମର ଯୋଗାଯୋଗ ବା ଯେଉଁଟା କମ୍ୟୁନିକେସନ୍, ଏଇ କମ୍ୟୁନିକେସନ୍ ଶବ୍ଦଟି ଲାଟିନ୍ ଶବ୍ଦ କେଉଁଠୁ ଆସିଛି ନା କମ୍ୟୁନିସ୍ରୁ ଆସିଛି, ଶବ୍ଦରୁ ଆନିତ ମାନେ ଆସିଅଛି, ଯାହାର ଓଡ଼ିଆ ଆକ୍ଷରିକ ଅର୍ଥ ଅନ୍ୟ ସହିତ ସାଧାରଣ ଅଭିଜ୍ଞତା ରହିବା ବା ପରସ୍ପର ମଧ୍ୟରେ ଆଦାନ ପ୍ରଦାନରେ ଅଂଶଗ୍ରହଣ କରିବା ବୋଲି ଆମେ ଜାଣୁ। ଓଡ଼ିଆରେ କ'ଣ ଆଦାନ ପ୍ରଦାନ କରିବା ବା ଅଂଶଗ୍ରହଣ କରିବା, ପାର୍ଟିସିପେଟ୍, ବୁଝିଲେ, ଯୋଗାଯୋଗ। ସୁନ୍ତରା କହିଲେ ତେଣୁ।
ତେଣୁ କ'ଣ କୁହାହେଲା ନା, ତେଣୁ ଯୋଗାଯୋଗ ପ୍ରକ୍ରିୟା ଜଣେ ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ଠାରୁ ଜଣକୁ ବା ଏକାଧିକ ବ୍ୟକ୍ତିମାନଙ୍କୁ ବାର୍ତ୍ତା, ସମ୍ବାଦ, ମନୋଭାବ, ଭାବାଧାର କ'ଣ ପ୍ରଭୃତିର ପ୍ରେରଣ କାର୍ଯ୍ୟ ବିଶେଷ କ'ଣ ସହିତ ସମ୍ପୃକ୍ତ ଅଟେ। ଅର୍ଥାତ୍ ଇଏ କ'ଣ କହିଲା ନା, ତେଣୁ ଯୋଗାଯୋଗ ପ୍ରକ୍ରିୟା କ'ଣ ହୁଏ? ଜଣେ ବ୍ୟକ୍ତି ବା ଏକାଧିକ ବ୍ୟକ୍ତି, ଅର୍ଥାତ୍ ମୁଁ 10 ଜଣଙ୍କୁ ମାନେ ଯୋଗାଯୋଗ କରିପାରିବି କିମ୍ବା 10 ଜଣ ମୋତେ କରିପାରିବେ। କହିବା କଥା ଜଣେ ବ୍ୟକ୍ତି କିମ୍ବା ଏକାଧିକ ବ୍ୟକ୍ତିଙ୍କ ଠାରୁ, ଅର୍ଥାତ୍ ଏକାଧିକ ବ୍ୟକ୍ତି ବା ଜଣେ ବ୍ୟକ୍ତିଙ୍କ ଠାରୁ ବାର୍ତ୍ତା, ବୁଝିଲେ, ସମ୍ବାଦ, ମନୋଭାବ, ଭାବଧାରା ପ୍ରଭୃତିର ପ୍ରେରଣ ଅର୍ଥାତ୍ ଆମେ ପଠାଇଥାଉ, କାର୍ଯ୍ୟ ବିଶେଷ ସହିତ ସମ୍ପୃକ୍ତ ଅଟେ। ଏ ସାଧାରଣ ଅର୍ଥ କହୁଛି। ଏପର୍ଯ୍ୟନ୍ତ ଆମେ ଯେଉଁଟା କମ୍ୟୁନିକେଟ୍ ଲାଙ୍ଗୁଏଜ୍, ଯେଉଁଟା ପ୍ରକୃତ ସଂଜ୍ଞା, ଆମେ ସେ ସ୍ଥାନକୁ ଯାଇନି। ପିଲାମାନେ ଏଇଟା ଟିକେ ଭଲରେ ଏତିକି ତ ମନେ ରହିଲା ପିଲାମାନେ ଭଲ ମାନେ ଆପଣ ଏଇଟା ଭଲରେ ପଢ଼ିଦେବେ, ଏଗୁଡ଼ା ଭଲସେ ବୁଝିବେ। ଯୋଗାଯୋଗ ହେଉଛି ଏକ ଧାରା ଯାହାକୁ ଅନ୍ୟ କ'ଣ ଅନ୍ୟକୁ ଆମର ନିକଟତର କରାଏ। ଗୋଟେ ସାଧାରଣ ଭାଷା ମଣିଷକୁ କେବେ ବି ନିକଟତର କରିନପାରେ। ଏହା ସହିତ ଅନ୍ୟ କେତେକ ଉପାଦାନ ଆବଶ୍ୟକତା ରହିଛି, ତାହା ହେଉଛି ଚିତ୍ତର ମନ ସମଭାବନା, ଅର୍ଥାତ୍ ମନର ସମାନ ଦରକାର। ଆର୍ଯ୍ୟ ଋଷିଙ୍କ ମତରେ ପିଲାମାନେ ଏଇଟା ମନେ ରଖିବେ, ଆର୍ଯ୍ୟ ଋଷି ତାଙ୍କ ମତରେ କ'ଣ ନା ସାଧାରଣୀକରଣ, ସାଧାରଣୀକରଣ ଏହା ଏକ ପ୍ରକାର ସାମାଜିକ ଭାବନା ଯାହା ସହୃଦୟ ବ୍ୟକ୍ତି ମଧ୍ୟରେ ଆସିଥାଏ। ଏଇଟା ଟିକେ ମନେ ରଖନ୍ତୁ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ବି ନୁହଁ, ଏଇଟା ଆପଣ ଦେଖିଦେବେ ଟିକେ ସରିଲା। ତ ବର୍ତ୍ତମାନ ପିଲାମାନେ ଆମେ ଏବେ ନେକ୍ସଟ ପେଜ୍କୁ ଯିବା। ପିଲାମାନେ ବର୍ତ୍ତମାନ ହେଲା ଇମ୍ପୋର୍ଟାଣ୍ଟ ପାଠ, ସବୁଠୁ ଇମ୍ପୋର୍ଟାଣ୍ଟ ସେଇଟା ହେଲା ସାଧାରଣ କଥାରେ ଗଲା, ଇଣ୍ଟ୍ରୋଡକ୍ସନଟା ଗଲା, ଉପକ୍ରମ ଗଲା। ଆପଣ ମନରୁ ଯେମିତି ବୁଝିଲେ ସେମିତି ଡିସ୍କ୍ରାଇବ୍ କରିପାରିବେ, ମାତ୍ର ଏହାକୁ ବୁଝିବାକୁ ନିହାତି ପଡ଼ିବ, ଯେଉଁଟା ଯୋଗାଯୋଗର ସଂଜ୍ଞା ରହିଛି, ବୁଝିଲେ, ଡେଫିନେସନ୍ ଅଫ୍ କମ୍ୟୁନିକେସନ୍ ବା ଯେଉଁଟା ଯୋଗାଯୋଗର ପରିଭାଷା। ତ ପ୍ରକୃତ ପାଠ ଏଇଠି, ଚାଲନ୍ତୁ ଯିବା ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ କହିଲା ଯୋଗାଯୋଗର ଅର୍ଥ କ'ଣ ନା ମିଳନ, ସାମଞ୍ଜସ୍ୟ, ଐକ୍ୟ ସଂସ୍ରବ, ଖବର ଆଦାନ ପ୍ରଦାନ, ସହଯୋଗିତା। ଏଇଟା କେଉଁଥିରେ ଲେଖା ଅଛି ନା ତରୁଣ ଶବ୍ଦକୋଷରେ ଏହାର ଉଲ୍ଲେଖ କରାଯାଇଛି। କେଉଁଠି ନା ବ୍ରାକେଟରେ ଲେଖା ତରୁଣ ଶବ୍ଦକୋଷ। ଆମରି ଓଡ଼ିଆର କେତେକ ଡିକ୍ସନାରୀ ଅଛି, ଯେପରିକି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ତରୁଣ ଶବ୍ଦକୋଷ, ଏମିତି ଅନେକ ଅଛି। ତେଣୁ ତରୁଣ ଶବ୍ଦକୋଷରେ କ'ଣ କହିଲା ନା ଯୋଗାଯୋଗର ଅର୍ଥ କ'ଣ? ପିଲାମାନେ ଆପଣ ଭଲ ଭାବରେ କ୍ଲାରିଫାଇ କରିଦେଉଛି। ମିଳନ କ'ଣ? ଆପଣ ମନରେ ଆସୁଥିବ ଯୋଗାଯୋଗର ଅର୍ଥ ମିଳନ। ହଁ, ମିଳନ ନା କ'ଣ ନା ଗୋଟେ ବ୍ୟକ୍ତିଙ୍କ ବିନା ଅନ୍ୟ ଜଣେ ଯୋଗାଯୋଗ କରିପାରିବ କି? ତେଣୁ ଜଣେ ବ୍ୟକ୍ତି ଦରକାର ନା ନାହିଁ? ଯୋଗାଯୋଗ ଜଣଙ୍କଠୁ ଅନ୍ୟ ଜଣଙ୍କୁ ହେଇଥାଏ, ତେଣୁ ଜଣେ ଥିବ ଆଉ ଜଣେ ଅନୁପସ୍ଥିତ ରହି ସେଠି ହେଇପାରିବ କି? ତେଣୁକରି ମିଳନ ଦରକାର। ସାମଞ୍ଜସ୍ୟ କ'ଣ ନା ଯେଉଁଟା ସାଦୃଶ୍ୟ କୁହାଯାଏ। ସାମଞ୍ଜସ୍ୟ କହିଲେ କ'ଣ? ସାଦୃଶ୍ୟ ବା ଯେଉଁଟା କନସିଷ୍ଟେନ୍ସି ବା ଅନୁରୂପ ଯେଉଁଟା, ବୁଝିଲେ। ତେଣୁ ଏଠି ବି ମଧ୍ୟ ଦୁଇ ଜଣ ରହିବା ଦରକାର। ସାମଞ୍ଜସ୍ୟ କ'ଣ ନା ଗାଢ଼ ବା ଘନିଷ୍ଠ ସମ୍ପର୍କ ରହିବା ଦରକାର, ସାମଞ୍ଜସ୍ୟ ରହିବା ଦରକାର। ଆଉ ଏଠି କ'ଣ କହିଲା ନା ଐକ୍ୟ ସଂସ୍ରବ। କହିଲା ନା ଐକ୍ୟ ସଂସ୍ରବ ମାନେ କ'ଣ ନା ଏକତ୍ର ହୋଇବା, ବୁଝିଲେ। ଆମେ ଯଦି ଏକାଠି ନ ହେବା ସେଇଟା ହେଇପାରିବ କି? ଆଉ ଖବର ଆଦାନ ପ୍ରଦାନ, ସହଯୋଗିତା, ଏଇଟା ବୁଝିହେଲା। ତା ପରବର୍ତ୍ତୀରେ କହିଲା ଏହାର ଅନ୍ୟ ଏକ ଅର୍ଥ ହେଲା କ'ଣ ନା ଯୋଗ ପ୍ଲସ୍ ବିପରୀତାର୍ଥକ। ଯୋଗ, ଏଇଟା ଇମ୍ପୋର୍ଟାଣ୍ଟ ବହୁତ। ଯୋଗ ପ୍ଲସ୍ ବିପରୀତ, ଯୋଗର ବିପରୀତ ଅର୍ଥ କ'ଣ ନା ଅଯୋଗ। ଯୋଗ ପ୍ଲସ୍ ଅଯୋଗ, କିନ୍ତୁ ଏକାର୍ଥକ ସହଚର ରୂପେ ବ୍ୟବହୃତ ଅଯୋଗ। ଏହା କେଉଁଥିରେ କୁହାଯାଇଛି ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ କୁହାଯାଇଛି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଯୋଗାଯୋଗର ଅର୍ଥ ଯୋଗ ପ୍ଲସ୍ ଅଯୋଗ ବା ଯେଉଁଟା ଯୋଗ ଯୁକ୍ତ ବିପରୀତାର୍ଥ ବୋଧକ କହିଲେ କ'ଣ ଅଯୋଗ ଆସିଯିବ, ଯାହାକି କ'ଣ ଅଯୋଗ, ବୁଝିଲେ। ତାପରେ ଆମେ ଯିବା ଆକ୍ଷରିକ ଅର୍ଥକୁ। ଯୋଗାଯୋଗର ଆଭିଧାନିକ ଅର୍ଥ ଦେଖିବାକୁ ଗଲେ ପରସ୍ପର ସଂଯୋଗ ବା ସଂସର୍ଗ। ପିଲାମାନେ ଏହା ଦୁଇଟି ଅଭିଧାନ କଥା କହିଲା, ଗୋଟେ ତରୁଣ ଶବ୍ଦକୋଷ, ଗୋଟେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ମାତ୍ର ଆମେ ଯୋଗାଯୋଗର ଆଭିଧାନିକ କହିଲେ ଡିକ୍ସନାରୀ, ବୁଝିଲେ। ଟୋଟାଲ ମୂଳ କଥା କହିବାକୁ ଗଲେ କ'ଣ ନା ଯୋଗାଯୋଗର ଅର୍ଥ ପରସ୍ପର ସଂଯୋଗ ବା ସଂସର୍ଗ, ସଂସ୍ରବ। ସଂଯୋଗ କ'ଣ ନା ପରସ୍ପର ଆମେ ଗୋଟେ ସଂଯୋଗରେ ଆସିବା, ବୁଝିଲେ। ମାନେ ତାଙ୍କ ସହିତ ସେ ମାନେ ତାରରେ ହେଉ କିମ୍ବା ବେତାରରେ ହେଉ, ସେ ଟେଲିଫୋନରେ ହେଉ କିମ୍ବା ଚିଠିପତ୍ରରେ ହେଉ କିମ୍ବା ଡାଇରେକ୍ଟ ହେଉ, ଆମେ ସଂଯୋଗରେ ନ ଆସିଲେ ଯୋଗାଯୋଗ ଅସମ୍ଭବ। ଆଉ ସଂସ୍ରବ କହିଲେ ସଂସ୍ପର୍ଶ। ତାପରେ ସେହିପରି ଭାବରେ କହିଲା, ପିଲାମାନେ ଭଲ ଭାବରେ ବୁଝନ୍ତୁ, ଯାହା ଡାଉଟ୍ ମୋତେ କମେଣ୍ଟ କରି ମୁଁ ଆପଣଙ୍କୁ ଭଲ ଭାବରେ ବହୁତ ଭାବରେ କ୍ଲାରିଫାଇ କରିଦେଉଛି। ମୁଁ ଆଶା କରେ ଆପଣମାନଙ୍କୁ କିଛି ଡାଉଟ୍ ଆସୁନଥିବ। ତାପରେ କହିଲା ପାଶ୍ଚାତ୍ୟ ବିଶେଷଜ୍ଞଙ୍କ ମତରେ ଯୋଗାଯୋଗ ହେଉଛି କ'ଣ ନା ସମସ୍ତ ଉପାୟ ସହିତ ସମ୍ପୃକ୍ତ, ଯେଉଁଥିରେ ସମ୍ବାଦ ଓ ଭାବନା ଅଦଳ ବଦଳ ହୋଇଥାଏ ଏବଂ ବାଣ୍ଟି ହୋଇଯାଏ। ସମ୍ବାଦ କ'ଣ? ଆମେ ଯେଉଁଟା ସମ୍ବାଦ, ଆମେ ଯେଉଁଟା ମାଇଣ୍ଡରେ ଯେଉଁଟା ରିଲିଜ୍ କରି ଯେଉଁଟା କହୁଛେ ତାହା ହିଁ ସମ୍ବାଦ, ବୁଝିଲେ। ଆଉ ଭାବନା ଯେଉଁଟା ଫିଲିଙ୍ଗସ୍ ଅଦଳ ବଦଳ ହୋଇଥାଏ, ମାନେ ମୁଁ ଗୋଟେ କହୁଛି ସିଏ ଗୋଟେ କହୁଥିବ, ତାହା ହିଁ ଯୋଗାଯୋଗ, ସମସ୍ତ ଉପାୟ ଯେଉଁଟା, ବୁଝିଲେ। ମାତ୍ର ପିଲାମାନେ ଏଇଠି ଟିକେ ନଜର ପକାନ୍ତୁ, communication is concerned with all the way in which information and ideas are exchanged and shared. ମାନେ ଆମ ଧାରଣା ଏକ୍ସଚେଞ୍ଜ ହୋଇଥାଏ, ବୁଝିଲେ, ଅଦଳ ବଦଳ ହୋଇଥାଏ ଆଉ ସେୟାର ମଧ୍ୟ ହୋଇଥାଏ, ବୁଝିଲେ, ବାଣ୍ଟି ହୋଇଥାଏ। ଏଟା ଗଲା ପାଶ୍ଚାତ୍ୟ ବିଶେଷଜ୍ଞଙ୍କ ମତରେ।
ଆପଣ ଯଦି ପାରୁଛନ୍ତି ଓଡ଼ିଆରେ କହି ମଧ୍ୟ ଇଂରାଜୀରେ ଲେଖିଲେ ଟିକେ ଆଟ୍ରାକ୍ଟିଭ୍ ଲାଗିବ। ଯଦି ମନେ ରଖିପାରିବେ ମନେ ରଖିବେ, କିଛି ଅସୁବିଧା ନାହିଁ। ଏଇଟା ଭଲ ଇଜି ଦେଇଛି। ପିଲାମାନେ, ଆମେ ଦେଖିବା କିଛି ବିଶେଷଜ୍ଞଙ୍କ ସଂଜ୍ଞା। ଖାଲି ଦେହ ଉପକ୍ରମ ଏବଂ ଆଉ ଗ୍ରନ୍ଥ ଅନୁଯାୟୀ କଥା କହିଲେ ହେବନି, ତେଣୁକରି କିଛି ବିଶେଷଜ୍ଞଙ୍କ ନାମ ଲେଖି ତାଙ୍କ ସଂଜ୍ଞା ମନେ ରଖିବା ମଧ୍ୟ ପଡ଼ିବ, ଆଉ ଆଟ୍ରାକ୍ଟିଭ୍ ଲାଗିବ। ତ ପ୍ରଥମେ ଆସିଲେ ବ୍ରୁକର। ବ୍ରୁକରଙ୍କ ମତରେ ଯୋଗାଯୋଗ ଅର୍ଥ ଦେଖିବା, ବୁଝିଲେ? ଇଏ ଜଣେ ବିଶେଷଜ୍ଞ। ଯୋଗାଯୋଗ ହେଉଛି ଯାହା କିଛି ଅର୍ଥ ପ୍ରକାଶ କରି ଯାହା ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ଏକ ବାର୍ତ୍ତା ବହନ କରେ। ବହୁତ ଇଜି ଭାଷାରେ କହିଲେ, ମାନେ ଯୋଗାଯୋଗ ହେଉଛି କିଛି ଅର୍ଥ, ମାନେ ତାର କିଛି ଭ୍ୟାଲ୍ୟୁ ଅଛି, ଗୋଟେ କିଛି ଗୋଟେ ମିନିଂ ଅଛି, ମିନିଂଫୁଲ୍ ଅର୍ଥ ପ୍ରକାଶ କରି ଆମେ ସେଇଟା ବ୍ୟକ୍ତିଗତ ମାନେ ପ୍ରକାଶ କରି, ମାନେ ବ୍ୟକ୍ତ କରି ଯାହା ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣେ ପାଖକୁ ଏକ ବାର୍ତ୍ତା ବହନ କରେ। ଏଇଟା ଇଜି, ବୁଝିପାରିଲେ, କିଛି ଡାଉଟ୍ ନଥିବ। ସେହିପରି ଭାବରେ ଲିଗାନ୍ସ। ଲିଗାନ୍ସ କ'ଣ କହିଲେ ନା ଯୋଗାଯୋଗର ଅର୍ଥ ହେଉଛି ଏହା ପ୍ରକ୍ରିୟା ଯାହାଦ୍ୱାରା ଦୁଇ ବା ତତୋଧିକ ବ୍ୟକ୍ତି ପରସ୍ପର ମଧ୍ୟରେ ଭାବନା, ସେ ଜଣେ ହେଉ କିମ୍ବା ଅଧିକ ହେଉ, ପରସ୍ପର ମଧ୍ୟରେ କ'ଣ କରନ୍ତି, ଭାବନା, ତଥ୍ୟ, ଅନୁଭବ ଏବଂ ଧାରଣାକୁ ଏପରି ମାର୍ଗରେ ଆଦାନ ପ୍ରଦାନ କରନ୍ତି ଯାହାଦ୍ୱାରା ପ୍ରତ୍ୟେକ ତାହାର ଅର୍ଥ, ଉଦ୍ଦେଶ୍ୟ ଓ ବ୍ୟବହାର ସାଧାରଣ ଅବବୋଧ କ'ଣ ଲାଭ କରନ୍ତି, ମାନେ ସମସ୍ତେ ବୁଝିପାରନ୍ତି। ଏକ ନିର୍ଦ୍ଦିଷ୍ଟ ବାର୍ତ୍ତା ବା କେତେକ ବାର୍ତ୍ତା ପାଇଁ ଜଣେ ପ୍ରେରକ ଏବଂ ଜଣେ ଗ୍ରହୀତା ଏକାଠି ସ୍ୱର ମେଳ ହେବା ପାଇଁ ଏହାର ନିର୍ଯାସ ଅଟେ। ଏହା ମଧ୍ୟ ଇଜି ଦେଇଦେଲା। ସେହିପରି ଭାବରେ ଆସିଲା କିଏ ଆସିଲେ ନା ଆଇଲେ ଲୋମିସ୍ ଏବଂ ବିଗଲ। ଲୋମିସ୍ ଏବଂ ବିଗଲଙ୍କ ମତରେ କ'ଣ ନା ଯୋଗାଯୋଗ ଏକ ପ୍ରକ୍ରିୟା ଯାହାଦ୍ୱାରା ସମ୍ବାଦ, ସିଦ୍ଧାନ୍ତ ଏବଂ ନିର୍ଦ୍ଦେଶାବଳୀ ଏକ ସାମାଜିକ ବ୍ୟବସ୍ଥା ମଧ୍ୟରେ ପ୍ରଚଳିତ ହୋଇଥାଏ ଏବଂ ଏହା ଜ୍ଞାନ, ଚିନ୍ତାଧାରା ଓ ବ୍ୟବହାରକୁ ସୃଷ୍ଟି କରୁଥିବା ଏବଂ ପରିବର୍ତ୍ତିତ କରୁଥିବା ଏକ ମାର୍ଗ ବିଶେଷ। ପିଲାମାନେ, ଆପଣ ଟିକେ ନୋଟ୍ କରିଥାନ୍ତୁ, ଖାଲି ଭିଡ଼ିଓ ଦେଖିଲେ କିଛି ହେବନି। ଆପଣଙ୍କ ମାଇଣ୍ଡରେ ଯେତିକି ରହୁଛି, ଆପଣ ଯେତିକି ପରୀକ୍ଷା ଲେଖିବା ପାଇଁ ସମର୍ଥ, ଟିକେ ଟିକେ କିଛି ନୋଟ୍ କରନ୍ତୁ, ବୁଝିଲେ? ତାକୁ ଟିକେ ବାର ବାର ରିପିଟ୍ କରନ୍ତୁ, କିଏ କ'ଣ କହିଛନ୍ତି, କିଛି ବିଶେଷଜ୍ଞଙ୍କ ନାମ ଭଲ ଭାବରେ ଟିକେ ମନେ ରଖନ୍ତୁ। ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝେଇଦେଲି, ଆପଣ ଟିକେ ମନେ ରଖିଲେ ପରୀକ୍ଷାରେ ଭଲ ରେଜଲ୍ଟ କରିବେ। ସେହିପରି ଭାବରେ ରବର୍ଟ ଗୋୟର କହିଲା। ପିଲା ଟିକେ ଖାତା କଲମ ଧରିକି ଆପଣ ଲେଖୁଥିବେ ଟିକେ, ଯେଉଁଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି ତାକୁ ଟିକେ, ଯେଉଁଟା ଯାହାକି ଆପଣ ମନେ ରଖିପାରିବେ ତାକୁ ଟିକେ ନୋଟ୍ କରୁଥିବେ, ବୁଝିଲେ? ସବୁ କିଛି ନୋଟ୍ ନ କରନ୍ତୁ, କିଛି ନୋଟ୍ କରନ୍ତୁ। ରବର୍ଟ ଗୋୟର କ'ଣ କହିଲେ ନା ଯୋଗାଯୋଗ କେବଳ ମୌଖିକ ପରିପ୍ରକାଶ। ମୌଖିକ କହିଲେ କ'ଣ ପିଲାମାନେ? ଯେଉଁଟା ମୁହାଁମୁହିଁ, not written. ତଥାପି ସେ ଆଉ କ'ଣ କହୁଛନ୍ତି ଶୁଣନ୍ତୁ। ମୌଖିକ ପରିପ୍ରକାଶ ବା ଉଦ୍ଦେଶ୍ୟମୂଳକ ବାର୍ତ୍ତା ସରବରାହକୁ ବୁଝାଏ ନାହିଁ। ଇଏ କହୁଛନ୍ତି କେବଳ not କ'ଣ, ଯେଉଁଟା ଆମେ ମୌଖିକ ମୁହାଁମୁହିଁ କହୁ ସେଟା ତାହା କେବଳ ନୁହେଁ, ଆଉ ଏହା ମଧ୍ୟ ଆଉ କ'ଣ ନା ଯେଉଁ ପ୍ରକ୍ରିୟା ସମୂହ ଦ୍ୱାରା ବ୍ୟକ୍ତିଗଣ ପରସ୍ପରକୁ ପ୍ରଭାବିତ କରିପାରନ୍ତି, ତାହା ହିଁ ମଧ୍ୟ ଯୋଗାଯୋଗ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ହୋଇପାରେ। ତ ରବର୍ଟ ଗେର୍ କ'ଣ କହିଲେ? ଯୋଗାଯୋଗ ସବୁକିଛି ଯାଉଛି, ରିଟିନ୍ ଯାଉଛି, ପତ୍ର ଲିଖନ ଯାଉଛି, ମୌଖିକ ଯାଉଛି, ଆମର କ'ଣ ତାର ଭିତରେ ଯେଉଁ ରହୁଛି ଫୋନ୍ କମ୍ୟୁନିକେସନ୍ ସେଗୁଡ଼ା ମଧ୍ୟ ଯାଉଛି, ବୁଝିଲେ ପିଲାମାନେ? ସେପରି ଭାବରେ ତାପରେ କହିଲା କ'ଣ ପିଲାମାନେ, ଏଇଠି ତ ସରିଗଲା। ତ ଆପଣମାନଙ୍କୁ ଏଇଠି ଅନୁରୋଧ କରୁଛି କି ଯେହେତୁ ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଆଉ ଗୋଟେ ପାର୍ଟ କରି, ପିଲାମାନେ ପାର୍ଟ ପାର୍ଟ କରି ପଢ଼ିଲେ ପାଠ ଶୀଘ୍ର ମନେ ରହିବ। ଦେଖନ୍ତୁ, ମୁଁ ଆପଣ ଯଦି ଏଇଠି ଏକାଥରେ ସାରିଦେବି ତ ଆପଣ ବୋରିଂ ମଧ୍ୟ ଲାଗିବ। ତ ଆର କ୍ଲାସ୍ରେ ମୁଁ ଆପଣମାନଙ୍କୁ ଯୋଗାଯୋଗର ବିଭିନ୍ନ ଦିଗ ବା ଉପାଦାନ, ତ what is the elements of communication, ଆମର ଯେଉଁ କମ୍ୟୁନିକେସନ୍ ବା ଯୋଗାଯୋଗ ରହିଛି ତାର ଉପାଦାନ କିଛି ମଧ୍ୟ ରହିଛି। ବିଭିନ୍ନ ସବୁ ଜିନିଷ କିଛି ଉପାଦାନକୁ ନେଇ ଗଠିତ ହୋଇଥାଏ, ବୁଝିଲେ? ତାର କିଛି କମ୍ପୋଜିସନ୍ ଥାଏ। ତ ଏହା ମୁଁ ଆଶା କରେ ପରବର୍ତ୍ତୀ ଭିଡ଼ିଓରେ ଆଣିବି। ତ ଆଜିର ଭିଡ଼ିଓଟି ପିଲାମାନଙ୍କୁ ଆମେ ଆଜି ଏଇଠି ବିରାମ ଦେବା। ତ ଆପଣମାନଙ୍କ ଯେକୌଣସି ମଧ୍ୟ ଯଦି ଡାଉଟ୍ ଅଛି ତ ମୋତେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ, ମୁଁ ସେ କମେଣ୍ଟର ସମାଧାନ ନିଶ୍ଚିତ ରୂପେ କରିବି। ତ ଏ ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଏ ସମ୍ବନ୍ଧରେ ଜାଣନ୍ତୁ, ଅବଗତ ହୁଅନ୍ତୁ। ତ ପିଲାମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାରଣ ଏହିପରି ଭାବରେ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।